ଭାରତରେ କୋଭିଡ ସଂଖ୍ୟା ବଢ଼ିବା ସହିତ ଦେଶରେ କାୟା ବିସ୍ତାର କରୁଛି କୋଭିଡ ଭୂତାଣୁ ଏବଂ ଏବେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଠି କେରଳ, ମହାରାଷ୍ଟ୍ର ଭଳି କିଛି ରାଜ୍ୟ ଯେଉଁଠି କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। ଦେଶରେ ଦିନକୁ ଦିନ କାୟା ବିସ୍ତାର କରୁଛି କୋଭିଡ ଭୂତାଣୁ, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 6000 ମୁହାଁ ହୋଇଛି। ସକ୍ରିୟ ସଂକ୍ରମଣ ମାମଲା 5755ରେ ପହଞ୍ଚିଛି। କେରଳରେ ସର୍ବାଧିକ 1806ଟି ମାମଲା ବଢ଼ିଥିବା ନେଇ ଦେଖିବାକୁ ମିଳିଛି। ସେପଟେ ଗୁଜୁରାଟରେ 717, ଦିଲ୍ଲୀରେ 665, ମହାରାଷ୍ଟ୍ରରେ ସକ୍ରିୟ ମାମଲା ଏବେ 577ରେ ପହଞ୍ଚିଛି। ସେଭଳି କର୍ଣ୍ଣାଟକ, ଉତ୍ତରପ୍ରଦେଶରେ 444, 288 ମାମଲା ଆଦି ଚିହ୍ନଟ ହୋଇଛି। ତାମିଲନାଡୁରେ 208 ମାମଲା ଚିହ୍ନଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଗତ 24 ଘଣ୍ଟାରେ ଦେଶରେ 4 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା 59ରେ ପହଞ୍ଚିଛି। ଆଇସିଏମ୍ଆର୍ ରିପୋର୍ଟ ଅନୁଯାୟୀ ପଶ୍ଚିମ ଓ ଦକ୍ଷିଣରେ ନମୁନାଗୁଡ଼ିକ ଜିନମ୍ ସିକ୍ୱେନ୍ସିଂରୁ ଜଣାପଡ଼ିଛି ଯେ ନୂଆ ପ୍ରଜାତିଗୁଡ଼ିକ ଓମିକ୍ରନ୍ର ଭ୍ୟାରିଏଣ୍ଟ ଅଟନ୍ତି ଏବଂ ଗୋଟିଏ ପଟେ ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ସେପଟେ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍, ଆଇସିୟୁ ବେଡ୍ ଏବଂ ଭେଣ୍ଟିଲେଟର, ଆବଶ୍ୟକୀୟ ଔଷଧ ମହଜୁଦ ରଖିବାକୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି।